ଜନ୍ମ ଦେଲା, ସେଇଟା ତାର ମନ୍ଦ ଭାଗ୍ୟ। ତା ବୋଲି ମୋ ଭାଣିଜୀର ବାହାଘର କରିବିନି? ମାର ଦୁର୍ଭାଗ୍ୟକୁ ସାଥୀ କରି ଝିଅଟାକୁ ହତଭାଗିନୀ କରିଦେବି? ତା ଛଡ଼ା ତମମାନଙ୍କ ଘର କଥା କୋଉଠି ଆଲୋଚନା କରୁନି। ତମେ କଣ ପାଇଁ ମୋ ଘର କଥା ୟାର ସହ ମୁଣ୍ଡ ପୁରେଇ କଥା ହବ?
କଣ ହେଇଛି ମାମୁଁ? ତମକୁ କିଏ କଣ କହିଲେ କି?
ନାଇଁ ରେ ବା, ସେ କିଛି ନୁହେଁ। ତୁ ପରିବା ବ୍ୟାଗ ନେଇଯା, କଣ ରୋଷେଇ କରିବୁ?
ଦିନ ଘଡ଼ିଏ ଥିଲା ତମେ ପରିବା ପାଇଁ ଯାଇଥିଲ, ରାତି ଆସି 8ଟା ବାଜିଲାଣି। ଏତେବେଳେ ମୁଁ ଆଉ କଣ ରୋଷେଇ କରିବି ଯେ?
ଆରେ ମୁଁ କଣ କରିବି କହୁନୁ? ସମସ୍ତେ ତୋ ବାହାଘରକୁ ନେଇ ପ୍ରଶ୍ନ ପଚାରୁଛନ୍ତି। ମୁଁ ପୁଣି ସେମାନଙ୍କ କଥାର ଉତ୍ତର ଦେଇକି ଆସିବି କି ନାହିଁ?
ଉତ୍ତର ଦେବା କଣ ଦରକାର ମାମୁଁ? ଗରିବ ଝିଅର ଭାଗ୍ୟ ତ ରାସ୍ତା କଡ଼ର ଆମ୍ବ ଗଛ ପରି, ସମସ୍ତେ ତା ଉପରୁ ଟେକା ଫିଙ୍ଗିବେ, ତା ବୋଲି ଆମ୍ବ ଗଛ କଣ ପ୍ରତିବାଦ କରିବ? ତମେ ସେମିତି ସମସ୍ତଙ୍କ କଥା ଶୁଣିଥାନ୍ତ, ଚୁପଚାପ ଘରକୁ ପଳେଇ ଆସିଥାନ୍ତ।
ଏ ମା, ତୁ ଭିତରକୁ ଯା। ତୋ ଶାଶୁଘର ଆଡୁ କିଏ ଭଦ୍ରଲୋକ ଆସିଲେ କଣ, ମୁଁ ଯାଉ ଦେଖୁଛି।
ନାଇଁ ମାମୁଁ, ଇଏ ପରା ମୋ ସାଙ୍ଗ ପଲ୍ଲବୀ। ହେଲେ ରାତି ହେଲାଣି, ପଲ୍ଲବୀ ଏଠି କଣ ପାଇଁ ଆସିଛି ମୁଁ ତ କିଛି ବୁଝିପାରୁନି।
ଗୁଡ୍ ଇଭିନିଂ ତମସା।
ଶୁଭ ସନ୍ଧ୍ୟା ପଲ୍ଲବୀ।
ଜୁହାର ମା।
ମାମୁଁ, ତମେ ତାକୁ ଜୁହାର କଣ ହଉଛ? ସେ ପରା ମୋ ସାଙ୍ଗ ପଲ୍ଲବୀ।
ଆରେ ତୋର ସିନା ସେ ସାଙ୍ଗ, ହେଲେ ସେ ପରା ମୋ ପୁରୁଣା ମାଲିକଙ୍କ ଝିଅ। ଏମଏଲଏ ଦୁର୍ଯ୍ୟୋଧନ ବାବୁଙ୍କ ଘରେ ମୁଁ 20 ବର୍ଷ ହଳିଆ କାମ କରିଥିଲି।
ସେ ଫାଲତୁ କଥା ଶୁଣିବାକୁ ମୁଁ ଏଠିକି ଆସିନି। ତମସା ସହ ମୋର କିଛି ବ୍ୟକ୍ତିଗତ କଥା ଅଛି, ତମେ ଭିତରକୁ ଗଲେ ମୁଁ ଖୁସି ହେବି।
ହଉ ମା, ତମେ ଦି ଜଣ କଥା ହଉଥା, ମୋ ଭିତରେ ଅଛି।
ମାମୁଁ, ଆସ, ଏବେ ସରବତ ନେଇ ଆସ। ଏ ପଲ୍ଲବୀ, କଣ ମୋ ଏମିତି ଅର୍ଜେଣ୍ଟ କଥା ଅଛି ଯେ ତୁ ରାତିରେ ମୋ ପାଖକୁ ଚାଲି ଆସିଲୁ?
ମୋ ଜୀବନର ନୂଆ ସକାଳ ଯେତେବେଳେ ରାତିରେ ପରିଣତ ହେବାକୁ ଯାଉଛି, ସେତେବେଳେ ପ୍ରକୃତିର ରାତି ମୋ ପାଇଁ କିଛି ନୁହଁ।
ତୁ ଏମିତି ସବୁ କଣ କହୁଛୁ ରେ? ମୁଁ ତୋ କଥା କିଛି ବି ବୁଝିପାରୁନି।
ମୁଁ ଶୁଣିଲି ଦୀପକ ପ୍ରଧାନ ସହିତ ତୋର ବାହାଘର ସ୍ଥିର ହୋଇଛି।
ଆରେ ହଁ, ତୁ ତ ଠିକ କଥା ଶୁଣିଛୁ।
ତୁ ଏ ବାହାଘର ଭାଙ୍ଗିଦେ।
ଭାଙ୍ଗିଦେବି କାହିଁକି, କଣ ପାଇଁ? ଦୀପକ ସହିତ ମୋର ପ୍ରେମର ସମ୍ପର୍କ, ଆଉ ସେଇ ପ୍ରେମ ସମ୍ପର୍କ ଆଧାର କରି ଏବେ ଆମର ବିବାହ ହବାକୁ ଯାଉଛି, ପୁଣି ଭାଙ୍ଗିଦେବି କାହିଁକି?
ମୁଁ କହୁଛି ତୁ ଦୀପକକୁ ଭୁଲି ଯାଇ ତୋ ପ୍ରେମରେ ପୂର୍ଣ୍ଣଚ୍ଛେଦ ପକେଇଦେ।
ଶୁଣ ପଲ୍ଲବୀ, ପ୍ରେମଟା ଗୋଟେ ରଚନା ଖାତା ନବୁ ଯେ ମୁଁ ତାପରେ ପୁନଶ୍ଚେଦ ପକେଇଦେବି। ତା ଛଡା ଦୀପକର ମା ଆଉ ମୋ ମାମୁଁ ଆମ ପ୍ରେମକୁ ସ୍ୱୀକୃତି ଦେଇ ନିର୍ବନ୍ଧ ବି କରିସାରିଛନ୍ତି, ଆଉ ନିର୍ବନ୍ଧ ହଉଛି ଏକ ସତ୍ୟ ପାଠ।
ବାହାଘର ମହାବେଦୀରୁ ବି ବାହାଘର ଭାଙ୍ଗି ଯାଉଛି, ତେଣୁ ନିର୍ବନ୍ଧର ସତ୍ୟପାଠକୁ ତୋର ଗୁରୁତ୍ୱ ଦେବା ଉଚିତ ନୁହଁ।
କିନ୍ତୁ ମୁଁ ବୁଝିପାରୁନି, ଆମ ବିବାହଘରକୁ ତୋର ଏତେ ବିରୋଧ କାହିଁକି ରେ?
କାହିଁକି ନା ମୁଁ ଦୀପକକୁ ଭଲ ପାଏ। ତାଙ୍କୁ ବିବାହ କରି ଘର ସଂସାର କରିବାର ପରିକଳ୍ପନା ମୁଁ ବହୁ ଆଗରୁ କରିସାରିଛି।
କିନ୍ତୁ ଦୀପକ କଣ ତୋତେ ଭଲ ପାଏ? ତୋତେ ପ୍ରେମ କରେ?
ନା, ସେଇଟା ହଉଛି ମୋର ବଡ ଦୁଃଖ।
କ୍ଷମା କରିବୁ, ତୋ ଦୁଃଖ ମୁଁ ଲାଘବ କରିପାରିବିନି।
ମୁଁ କିନ୍ତୁ ନିରାଶାକୁ ସାଥୀ କରି ଏଠି ଫେରିଯିବାକୁ ଆସିନି।
ସରି ପଲ୍ଲବୀ, ତୋର କୌଣସି ଆଶା ପୂରଣ କରିପାରିବିନି।
ତୁ ପୂରଣ କରିବାକୁ ବାଧ୍ୟ।
କଣ ଜବରଦସ୍ତି?
ନା ପ୍ରତିବଦଳ।
ପ୍ରତିବଦଳ ମାନେ?
ମାନେ ଦୀପକ ବଦଳରେ ତୋର ଦାବି ଅନୁସାରେ ମୁଁ ତୋତେ ଲକ୍ଷାଧିକ ଅର୍ଥ ଦେବି, ଯୋଉ ଅର୍ଥରେ ତୋ ମାମୁଁ ଭାଣିଜୀ ସାରା ଜୀବନ ଅୟସ ଆରାମରେ ଦିନ କାଟିବ, ଆଉ ସେଇ ଅର୍ଥରେ ତୋର ଅନ୍ୟ କୋଉଠି ବାହାଘର ବି ହେଇଯିବ। କହ, କେତେ ଅର୍ଥ ନେବୁ? 50 ଲକ୍ଷ, କୋଟିଏ ନା 5 କୋଟି?
I am so sorry Pallavi, ତୁ ଯେ ଏତେ ତଳକୁ ଖସିଯିବୁ ଏଇଟା ମୁଁ କେବେ ଭାବିନଥିଲି। କିନ୍ତୁ ଏବେ ଗୋଟେ କଥା ମନେ ରଖ, ଅର୍ଥ ବିନିମୟରେ ପ୍ରେମକୁ ବିକ୍ରି କରିଦେବା ଝିଅ ଇଏ ତମସା ନାୟକ ନୁହଁ।
ଏଇଟା କଣ ତୋର ଶେଷ କଥା?
ହଁ, ଏଇଟା ହିଁ ହଉଛି ମୋ ଜୀବନର ଚରମ ସତ୍ୟ କଥା।
ଆରେ ତୁ ବି ମୋର ଶେଷ କଥା ଶୁଣିନେ। ଦୀପକ ମୋର, କେବଳ ମୋର। ଆଜି ଅର୍ଥ ବିନିମୟରେ ତୁ ତୋ ପ୍ରେମ ବିକ୍ରି କରିପାରିବୁନି ବୋଲି ଯୋଉ ଦମ୍ଭ ଦେଖାଉଛୁ, ଅପେକ୍ଷା କର, ଦିନ ଆସିବ, ଦିନେ ବିନା ଅର୍ଥରେ ତୁ ତୋ ପ୍ରେମକୁ ମୋ ପାଖରେ ସମର୍ପଣ କରିବୁ। ଏଇଟା ତୋତେ ମୋର ଚ୍ୟାଲେଞ୍ଜ ରହିଲା। ଆସୁଛି, ଦେଖା ହବା ଆଉ ଏକ ନୂଆ ସମ୍ପର୍କରେ।
ପଲ୍ଲବୀ, ଆଶ୍ଚର୍ଯ୍ୟ ପିଲା ଇଏ, ତ ବୁଝିହଉନି ୟାକୁ।
ପଲ୍ଲବୀ ମା କୁଆଡେ ଗଲେ କି?
ସେ ଚାଲିଗଲାଣି ମାମୁଁ।
ଚାଲିଗଲେ?
ହଁ, ସେ ଚାଲିଗଲା। ଇଏ ସରବତଟା ତମେ ପିଇଦିଅ।
କିଛି ବୁଝି ହେଲାନି। ପଲ୍ଲବୀ ମା ଚାଲିଗଲେ, ତମସା ଏମିତି ଉଦାସ ହେଇ ଭିତରକୁ ପଶିଗଲା। ପଲ୍ଲବୀ ମା କଣ ଏମିତି ବ୍ୟକ୍ତିଗତ କଥା କହିବାକୁ ଆସୁଥିଲେ ଯେ ଶୁଣି ସାରିଲା ପରେ ତମସାର ମନ ଭାଙ୍ଗିଗଲା?
ଭାଙ୍ଗି ଯାଇଥିଲେ ଗଢେଇ ଦେବି, ହଜି ଯାଇଥିଲେ ଖୋଜି ଆଣିବି, କାହିଁକି ନା ତୁ ମୋ ପ୍ରେମ ଆଉ ତୁ ମୋ ଜୀବନ।
ଘନିଆ।
ଆବେ ବୁଢା ଘନିଆ, ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆଶା ଫଟିବ ଜୀବନ ସାଥୀ।
ଆରେ ଆରେ ଆରେ, ତମେ ଇଏ କଣ କରୁଛ?
ସଙ୍ଗମ ପାଇଁ ଅଳିଆ ସଫା କରୁଛି।
ସଙ୍ଗମ?
ମାନେ?
मेरे मन की गंगा और तेरे मन की जमुना का, बोल राधा बोल संगम होगा कि नहीं? अरे बोल राधा बोल संगम होगा कि नहीं?
ଚୁପ୍ କର। ମୁଁ ତମ ରାଧା ନୁହଁ, ମୁଁ ତମସା।
ଏକା କଥା ବା, ରାଧା ତାମସା କରୁଥିଲେ ଗୋପପୁରରେ, ତୁ ନହେଲେ ତାମସା କରୁଛୁ ଏ ଘନଶ୍ୟାମ ଘଡ଼େଇର ଦେହ ମନ ଭିତରେ। ତେଣୁ ମୁଁ ଘନଶ୍ୟାମ, ତୁ ମୋ ରାଧା।
କଣ ତମ ମନେ ମନେ?
ମନେ ମନେ କାହିଁକି? ଏ କଥା ତତେ ମୁଁ ବହୁତ ଥର ଖୋଲି କହିସାରିଛି।
ତମେ କଣ ଭାବୁଛ, ଏମିତି ଯେତେ ଥର ଗଲେ ମୁଁ ତମ ବାହା ହେବା ପାଇଁ ରାଜି ହେଇଯିବି?
ଆଉ ମୋ ପ୍ରେମକୁ ଗୋଡ଼ରେ ଆଡ଼େଇ ଦେଇ ଆଉ କାହାକୁ ବାହା ହେଇଯିବୁ, ମୁଁ ଦେଖି ସହିଯିବି?
ଯଦି ସହି ନ ପାରିବୁ ତାହେଲେ ଯା, ନଈ ପୋଖରୀରେ ବୁଡ଼ି ଆତ୍ମହତ୍ୟା କରି ମରିବୁ। ଏଠି ମୋ ଘର ଭିତରେ ଝାମେଲା କରୁଛୁ କଣ ପାଇଁ ବେ?
ଆରେ ଆରେ ଆରେ, ଇଏ କି ପ୍ରକାର ଗୁଣ୍ଡାମି? ତମେ ମାମୁଁ ମାରୁଛ କାହିଁକି?
ସେ ଶଳା ବୁଢା ମତେ ଆତ୍ମହତ୍ୟା କରିବା ପାଇଁ କାହିଁ କହୁଛେ?
ହଁ?
ଶଳା ମୋର ଖେଳ କରିବା କଣ, ମୁଁ ବୁଢୀ ମରିବି ଏଇଟା? ମୁଁ ତ ଏଠି ମୋର ଭାବର ଆଦାନ ପ୍ରଦାନ କରିବା ପାଇଁ ଆସିଛି, ଝାମେଲା କଲି କୋଉଠି?
ହଇରେ ନିର୍ଲଜ, ତୁ ତ ଗୋଟେ ମଦୁଆ ମଣିଷ ମରା, ତୋ ପାଖରେ ମଣିଷ ପଡ଼ିଆ ନାହିଁ, ତୁ ପୁଣି ଭାବର ଆଦାନ ପ୍ରଦାନ କଥା ବୁଝିବୁ କେମିତି ବେ?
ଶଳା ବୁଢା ପାଟିରେ ତାଲା ପକେଇ ଚୁପଚାପ ଘର ଭିତରକୁ ପଳେଇ ଯା କହୁଛି। ତା ନହେଲେ ଅନେଇଲୁ ଶଳାକୁ ହାଣିକିରି ଖଣ୍ଡ ଖଣ୍ଡ କରିଦେବି।
ତମେ କଣ ଭାବୁଛ, ଏମିତି ଧମକ ଦେଲେ ମୁଁ ତମ ବାବା ପାଇଁ ରାଜି ହେଇଯିବି?
ତୁ ମତେ ବାହା ହେବା ପାଇଁ ବାଧ୍ୟ।
କୌଣସି ପରିସ୍ଥିତିରେ ବି ନୁହଁ। ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି।
ଏ ଘନିଆ, ମୁଁ ତୋ ପାଖରେ ହାତ ଯୋଡ଼ି ନେହୁରା ହଉଛି ରେ, ତୁ ଗଲୁ ଏଠୁ। ବିଚାରୀ ମାଟା ତାର ସଂକ୍ରାନ୍ତି ପଟ ସିନ୍ଦୁର ଟୋପାଏ ପାଇଲାନି ବୋଲି ନିନ୍ଦା ଅପବାଦକୁ ସହି ନ ପାରି ଝିଅଟାକୁ ଏକା କରିଦେ ଆତ୍ମହତ୍ୟା କରିଦେଲା। ମା ଛେଉଣ୍ଡ ଝିଅଟାକୁ କେତେ କଷ୍ଟରେ ପାଳି ପୋଷି ମଣିଷ କରି ଆଜି ଯେତେବେଳେ ତା ପାଇଁ ଶଙ୍ଖା ସିନ୍ଦୁର ଯୋଗାଡ଼ିତ କରିଛି, ତୁ ତାକୁ ପୁଣି ଆତ୍ମହତ୍ୟା କରିବାର ବାଟ ଦେଖୁଛୁ କଣ ପାଇଁ?
ବାସ୍,
ଏଇଟା କଣ ତୋର ଧର୍ମ?
ଆଉ ଧର୍ମବାଣୀ ଶୁଣେଇବା ଦରକାର ନାହିଁ। ତୋ ଭାଣିଜୀ ପାଇଁ ମୁଁ ଧର୍ମ କରିବି। ତା ବିବାହରେ ମୁଁ ଜମା ବି ପ୍ରତିବନ୍ଧକ ସୃଷ୍ଟି କରିବିନି। କିନ୍ତୁ ମୋ ପ୍ରେମକୁ ମୋ ଭିତରେ ଶେଷ କରିବାକୁ ହେଲେ ତୋ ଭାଣିଜୀକି ଥରେ ମୋ ପ୍ରେମ ଯଜ୍ଞରେ ପୂର୍ଣ୍ଣାହୁତି ଦେବାକୁ ପଡ଼ିବ।
ପୂର୍ଣ୍ଣାହୁତି ମାନେ?
ସଙ୍ଗମ।
ଏ ଅଭଦ୍ର, ଅଭଦ୍ରାମିର ଗୋଟେ ସୀମା ଅଛି।
ମୋ ପ୍ରେମର ସୀମାରେଖା ଭିତରେ ସଙ୍ଗମର ଭଦ୍ରତା ବି ଅଛି।
ମାନେ?
କେବଳ ଗୋଟାଏ ରାତିର ସାଥୀ କରିବା ପାଇଁ ମୁଁ ତୋତେ ଇଚ୍ଛା କରେ, କେବଳ ଗୋଟାଏ ରାତିର ସାଥୀ। ଆଉ ହଁ, ନିର୍ମଳ ହୃଦୟ ପବିତ୍ର ମନ ନେଇ ତୁ କେବଳ ମତେ ଥରୁଟିଏ କହିବୁ, ରହିଯାରେ ସାଥୀ ରାତିକ ପାଇଁ। ବାସ୍, ମୋ ପ୍ରେମର ସେଇ ସଫଳତାକୁ ପୁଞ୍ଜି କରି ମୁଁ ହଟିଯିବି ତୋ ଜୀବନରୁ।
ଗୋଟାଏ ରାତି ତ ଦୂରର କଥା, ଗୋଟାଏ ସେକେଣ୍ଡ ପାଇଁ ବି ସେଭଳି କଦର୍ଯ୍ୟ କଥା ମୁଁ ତୁମକୁ କହିପାରିବିନି। ଆଉ ସଙ୍ଗମ ତ ଦୂର, ତମ ଛାଇ ବି ମୁଁ ଦେଖିବାକୁ ଘୃଣା କରେ।
ତୋର ଏତେ ସାହସ, ତୁ ଏ ଘନିଆକୁ ଛେପ ପକେଇବୁ?
ସାହସଟା କଣ ତମ ପୈତୃକ ସମ୍ପତ୍ତି? କେବଳ ତମେ ତାକୁ ଏକା ବ୍ୟବହାର କରିବ?
ମୁଁ ତୋତେ ମର୍ଡର କରିବି।
ହଁ, ମାରିଦିଅ, ମାରିଦିଅ ମତେ, ହେଲେ କୌଣସି ପରିସ୍ଥିତିରେ ବି ତମର ସେ କଦର୍ଯ୍ୟ ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି।
କାଇଁ ଶଳା ସେମିତି ହଉଛୁ ଭାଇ? ଶଳା ଏବେ ତ ଆଖି ଆଗରେ ତୋ ଭାଣିଜୀ ସହିତ ମୁଁ ସଙ୍ଗମ କରିବି। ହଁ,
ଘନିଆ, ମୁଁ ତ ତୁ ମୋ ଭାଣିଜୀର ଏତେ ବଡ଼ ସର୍ବନାଶ।
ଏଇନେ ତୋ ବୀର ଦର୍ପରେ ଡାକ ପକଉଥିଲୁ, ଏଇନେ କଣ ଗୋଡ଼ ତଳେ ପଡୁଛୁ? ଶଳା ତୋ ଭାଣିଜୀକି କହ ମୋ ସହିତ ସଙ୍ଗମ କରିବ, ତା ନହେଲେ ମାମୁଁ ଭାଣିଜୀ ଦିଟାଙ୍କୁ ଏଇଠି ମାରିଦେବେ।
ମାରିଦେ, ମାରିଦେ ମତେ, ହେଲେ ମୁଁ ବଞ୍ଚି ଥାଉ ଥାଉ ଏମିତି କଦର୍ଯ୍ୟ କାର୍ଯ୍ୟ କରିବା ପାଇଁ କେବେ ବି ସମ୍ମତି ଜଣାଇ ପାରିବିନି।
ତାହେଲେ ତୁ ମରିବୁ।
ଆରେ ତମେ ମାମୁକୁ ମାରୁଛ କାହିଁକି?
ନାଇଁ ନାଇଁ, ମାରୁନି। ମାରିବା ପୂର୍ବରୁ ଏଇଟା ହଉଛି ମୋର ଟ୍ରେଲର।
ତାହେଲେ ଠିକ ଅଛି, ପ୍ରଥମେ ମତେ ମାରିଦିଅ।
ଆଉ ମୁଁ ଏଡେ ବୋକା, ତତେ ଆଗ ମାରିଦେବି, ତତେ ମାରିଦେବି, ସଙ୍ଗମ କାହା ସାଥ କରିବି? ହଇଲୋ, ଆଗ ତୋ ମାମୁଁ ମରିବ। ହଁ, ତୋ ମାମୁଁ ମରଣ ନିଜ ଆଖିରେ ଦେଖିବୁ, ତାପରେ ଟିକେ କାନ୍ଦିବୁ, ତାପରେ ମୋ ସହିତ ସଙ୍ଗମ କରିବୁ, ତାପରେ ମରିବୁ।
ଆରେ ଆରେ, ମାମୁଁ, ମାମୁଁ, ଏ ଭଗବାନ, ତମେ ମଣିଷ ନା କସାଇ? ମୁଁ ତମ ଗୋଡ଼ ଧରୁଛି, ଛାଡ଼ିଦିଅ ମୋ ମାମୁକୁ। ନାଇଁ, ମୁଁ ଛାଡ଼ିବିନି।
ଗୋଡ଼ ଛାଡ଼।
ମୁଁ ତମ କଥାରେ ରାଜି।
ମୋର କୋଉ କଥାରେ ରାଜି ଖୋଲିକି କହ।
ସଙ୍ଗମ, ସଙ୍ଗମର କଥା।
ସଙ୍ଗମ?
ହଁ।
ତାହେଲେ ହବ ସଙ୍ଗମ?
ହଁ।
କେବେ ହବ?
ଆଜି ହବ, ଏବେ ହବ। ମୁଁ ବି କହୁଛି, ରହିଯାରେ ସାଥୀ ରାତିକ ପାଇଁ।
ସମୟ ଖେଳୁଛି ଏମିତି ଖେଳ, ଜୀବନ ଡଙ୍ଗାକୁ ମିଳୁନି କୂଳ। ସମୟ ଖେଳୁଛି ଏମିତି ଖେଳ, ଜୀବନ ଡଙ୍ଗାକୁ ମିଳୁନି କୂଳ। ଇଚ୍ଛା ନଥାଇ ସମର୍ପଣ କେମିତି ହବ ଏ ମିଳନ? ଇଚ୍ଛା ନଥାଇ ସମର୍ପଣ କେମିତି ହବ ଏ ମିଳନ? ଅନ୍ଧାର ବି କହେ ଏଠି ଦୀପକୁ ଲିଭେଇ, ରହିଯାରେ ସାଥୀ, ରହିଯାରେ ସାଥୀ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ।